ଇଏ ହେଉଛି ମଦନପୁର ଗାଁ। ଯେଉଁ ଗାଁ ଦିନେ ଖୁସିର ଲହରୀ ଭାବେ ପରିଚିତ ହେଉଥିଲା, ସେ ଗାଁ ଆଜି ହଠାତ୍ ଏପରି ଶାନ୍ତ କାହିଁକି ପଡ଼ିଛି, ଜାଣିବା ପାଇଁ ଚାଲନ୍ତୁ 20 ଦିନ ତଳକୁ ଫେରିଯିବା। ମଧୁ ନାମରେ ଗୋଟିଏ ପିଲା ତାର ବାପାଠାରୁ ଗାଳି ଶୁଣି ଆସି ନଈ ପାଖରେ ବସିଥିଲା।
ମୋ ବାପା ଜମା ବି ଭଲ ନୁହନ୍ତି। ସବୁବେଳେ ଖାଲି କହୁଛନ୍ତି ପାଠ ପଢ଼ ଓ ସ୍କୁଲ ଯା। ଟିକେ ଯଦି ଖେଳିବାକୁ କୁଆଡ଼େ ଯାଏ, ତାହେଲେ ମୋତେ ଗାଳି କରି ମାରୁଛନ୍ତି। ତେଣୁ ମୁଁ ଆଜି ଜମା ବି ଘରକୁ ଯିବିନି।
ମଧୁ ଏପରି କହିଛି କି ନାହିଁ, ହଠାତ୍ ସେ ଦେଖିଲା ଗୋଟିଏ ବକ୍ସ ଭାସି ଭାସି ଆସି ନଈ ତୁଠରେ ଲାଗିଲା। ସେ ବକ୍ସକୁ ଦେଖି ମଧୁ କହିଲା,
ଆରେ, ଇଏ କି ପ୍ରକାର ବକ୍ସ ଯିଏକି ବନ୍ଦ ଅଛି? ଯାଉଛି ତାକୁ ଖୋଲିକି ଦେଖିବି ଓ ସେଥିରେ ଯଦି ଟଙ୍କା ଥିବ ମୁଁ ନେଇ ମୋ ବାପାଙ୍କୁ ଦେବି ଓ ପାଠ ଆଉ ପଢ଼ିବି ନାହିଁ।
ଏପରି କହି ଯେମିତି ମଧୁ ସେ ବକ୍ସକୁ ଖୋଲିଲା, ହଠାତ୍ ସେଥିରୁ ଗୋଟିଏ ଧୂଆଁ ବାହାରି ଉଡ଼ିକି ପଳାଇଲା। ପ୍ରକୃତରେ ସେ ଧୂଆଁ ଥିଲା ଗୋଟିଏ ଭୂତିଆ ହାତ। ହେଲେ ମଧୁ ତାହା ଜାଣିପାରିଲା ନାହିଁ।
ଧେତ୍ ତେରିକି, ମୋ ଭାଗ୍ୟଟା ପୁରା ଫୁଟା। ଏ ବକ୍ସରେ କିଛି ବି ନାହିଁ। ମୁଁ କେତେ କ'ଣ ସବୁ ଭାବିଥିଲି, ସବୁ ଚୁରମାର ହୋଇଗଲା।
ମଧୁ ଏପରି କହି ରହିଲା ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହେଲା। ରାତି ହେବା ପରେ ସୁରଜ ନାମରେ ଗୋଟିଏ ଲୋକ ଗାଁରେ ଏକଲା ବସି ନିଜର ଦୁଃଖ କଥା ଭଗବାନଙ୍କୁ ଜଣାଉଥିଲା।
ହେ ପ୍ରଭୁ, ମୁଁ ଛୋଟବେଳୁ ଖଟିଲିଣି, ଏବେ ମଧ୍ୟ ବହୁତ ଖଟୁଛି। ସେଥିରୁ ଯାହା ବି ଟଙ୍କା ମିଳୁଛି, ସେଥିରେ ମୋ ପୁଅର ପଢ଼ା ଖର୍ଚ୍ଚ ଓ ଘର ଖର୍ଚ୍ଚ କରିବା ବହୁତ କଷ୍ଟ ହୋଇଯାଉଛି। ପ୍ରଭୁ, କିଛି ଗୋଟେ କରି ମୋ ଦୁଃଖ ଦୂର କର।
ସୁରଜ ତାର ଦୁଃଖ ଭଗବାନଙ୍କୁ ଜଣାଉଥିବା ବେଳେ ହଠାତ୍ ଭୂତିଆ ହାତ ଗାଁକୁ ଆସିଲା।
ଆରେ, ମୁଁ ଖାଦ୍ୟ ଖୋଜି ଖୋଜି ଆସି ଏ ଗାଁରେ ପହଞ୍ଚିଗଲି। ଯଦି ଏଠାରେ ମୋତେ ଗୋଟେ ମଣିଷ ମାଂସ ଖାଇବା ପାଇଁ ମିଳିଯାଆନ୍ତା ନା, ତାହେଲେ ମନଟା ଶାନ୍ତି ହେବା ସହ ପେଟ ମଧ୍ୟ ଶାନ୍ତି ହୋଇଯାଆନ୍ତା।
ଭୂତିଆ ହାତ ଏପରି କହି ଯେମିତି କିଛି ବାଟ ଆଗକୁ ଯାଇଛି, ହଠାତ୍ ସେ ଦେଖିଲା ଗୋଟିଏ ଲୋକ ଗାଁରେ ବସିଥାଏ। ଏହା ଦେଖି କହିଲା,
ଆରେ ବା, ସେଠାରେ ଗୋଟିଏ ମଣିଷ ବସିଛି। ଯାଉଛି ସେଠାକୁ ଯିବି ଓ ତାକୁ ଏଠାରୁ ନେଇ ନଈ ପାଖକୁ ପଳାଇବି।
ଭୂତିଆ ହାତ ଏପରି କହି ହଠାତ୍ ବଡ଼ ହେଲା ଓ ସେଇଠାରେ ସୁରଜକୁ ଧରି ନେଇ ପଳାଇଲା। ଏବଂ ତା ପରଦିନ ସକାଳ ହେବା ପରେ ବିଜୟ ନାମରେ ଗୋଟିଏ ଲୋକ ତାର ନିତ୍ୟକର୍ମ କରିବା ପାଇଁ ନଦୀ ପାଖକୁ ଆସିଲା।
ଏ ନାଲି ଫରକ ବାଲି, ତୋର ଦେଖି ଷ୍ଟାଇଲି, ତୋର ପଛେ ଗୋଡ଼େଇ ମୁଁ ଯେ ପ୍ରେମ ଦିବାନା ହେଲି। ମୁଁ ବହୁତ ଭାଗ୍ୟଶାଳୀ ଯିଏକି ଗାଁରେ ଜନ୍ମ ନେଲି। ସକାଳୁ ସକାଳୁ ଆସି ଏ ନଈର ଗାଧେଇବାର ଯେଉଁ ମଜା ନା, ସେଟା ଆଉ କେଉଁଠି ମିଳିବ ନାହିଁ।
ବିଜୟ ଏପରି କହିଛି କି ନାହିଁ, ହଠାତ୍ ତାର କିଛି ଦୂରରେ ନଜର ପଡ଼ିଲା କିଛି ହାଡ଼ ପଡ଼ିଥାଏ।
ଆରେ, ଇଏ କ'ଣ? ସେଠି କି ହାଡ଼ ପଡ଼ିଛି? କାହିଁ ଏପରି ହାଡ଼ ମୁଁ ଆଗରୁ ତ କେବେ ଦେଖିନଥିଲି। ହଉ, ଟିକେ ପାଖକୁ ଯାଇ ସେ ହାଡ଼କୁ ଦେଖିବାକୁ ପଡ଼ିବ।
ଏପରି କହି ବିଜୟ ସେ ହାଡ଼ ପାଖକୁ ଗଲା ଓ ସେଠାରେ ପହଞ୍ଚି ଦେଖିଲା ସେଠାରେ ଗୋଟିଏ କଙ୍କାଳ ପଡ଼ିଛି ଓ କଙ୍କାଳ ପାଖରେ ଗୋଟେ ମଣିଷ ମୁଣ୍ଡ ପଡ଼ିଛି। ବିଜୟ ଠିକ୍ରେ ଦେଖି ଜାଣିପାରିଲା ଯେ ସେ ମୁଣ୍ଡଟି ତାଙ୍କ ଗାଁ ସୁରଜ ଭାଇର। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଜୋରେ ପାଟି କରି କହିଲା,
ଆରେ ଗାଁବାଲା, ଦୌଡ଼ି ଆସ, ଦୌଡ଼ି ଆସ, ଗୋଟେ ବଡ଼ ଅଘଟଣ ହୋଇଯାଇଛି। କିଏ ଗୋଟେ ଆମ ସୁରଜ ଭାଇକୁ ମାରି ତାର ମାଂସକୁ ଖାଇ ଦେଇଛି।
ଏ ଆବାଜ ଚାରିଆଡ଼େ ଖେଳିଗଲା।
ଆବେ ରଞ୍ଜନ, ନଈ ଆଡ଼ୁ ଗୋଟେ ଆବାଜ ଆସୁଛି। ଏ ଆବାଜ ଶୁଣି ଲାଗୁଛି ଗାଁରେ କିଛି ଗୋଟେ ଅଘଟଣ ଘଟିଛି ବୋଧେ। ତେଣୁ ଚାଲ ଆମେ ନଈ ପାଖକୁ ଯାଇ ଦେଖିବା କ'ଣ ହୋଇଛି।
ଏପରି କହି ମଦନ ଓ ରଞ୍ଜନ ନଦୀ ପାଖକୁ ଗଲେ। ଦେଖୁ ଦେଖୁ ହିଁ ନଦୀ ପାଖରେ ଅନେକ ଲୋକ ରୁଣ୍ଡିତ ହୋଇଗଲେ।
ଆରେ ଓ ବିଜୟ ଭାଇ, ତୁମର କ'ଣ ଅସୁବିଧା ହେଲା? ତୁମେ ଏପରି ସକାଳୁ ସକାଳୁ ଜୋରେ ପାଟି କରୁଛ କାହିଁକି? କ'ଣ ଜଙ୍ଗଲରେ ବାଘ ଦେଖିଲ କି?
ଆରେ, ତୋ ଆଖିକୁ କ'ଣ ଦେଖାଯାଉନି ନା ତୋ ଆଖିରେ କଣ୍ଟା ବାଡ଼ା ଯାଇଛି? ଏପରି ଦୁଃଖ ସମୟରେ ସୁଦ୍ଧା ତୁ ମଜା କରୁଛୁ। ଦେଖ, ଆମ ସୁରଜ ଭାଇକୁ କିଏ ମାରିକି ଖାଇଯାଇଛି।
ବିଜୟ ଏପରି କହିବା ପରେ ଗାଁ ଲୋକ ଦେଖିଲେ ସତକୁ ସତ କିଏ ଗୋଟିଏ ସୁରଜକୁ ମାରି ଖାଇଛି। ଏ ଦୃଶ୍ୟ ଦେଖି ଗାଁର ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେବା ସହ ଦୁଃଖ ମଧ୍ୟ ପ୍ରକାଶ କଲେ ଏବଂ ଧୀରେ ଧୀରେ ସମୟ ଗଡ଼ି ରାତି ହୋଇଗଲା। ରାତି ହେବା ପରେ ମଦନ ଓ ରଞ୍ଜନ ଗାଁରେ ଛିଡ଼ା ହୋଇ କଥା ହେଉଥିଲେ।
ଆରେ ରଞ୍ଜନ, ମୁଁ କାଲି ସୁରଜ ସହ କଥା ହେଉଥିଲି।
ସେ କହୁଥିଲା ଏଥର ତାର ଚାଷ ଭଲ ହୋଇନାହିଁ ବୋଲି। ହେଲେ ଆଜି ସକାଳୁ ସକାଳୁ ତାର ମୃତ୍ୟୁ ଖବର ମିଳିଲା।
ହଁ ମଦନ ଭାଇ, ସୁରଜ ଭାଇଟା ବହୁତ ନିରୀହ ଲୋକ ଥିଲା, ହେଲେ ତାକୁ ଏପରି କିଏ ମାରିଲା ରେ? ଏ ଦୃଶ୍ୟ ଦେଖି ଓ ଶୁଣି ମନରେ ଭୟ ସୃଷ୍ଟି ହେବା ସହ ଖାଦ୍ୟ ଖାଇବାକୁ ମଧ୍ୟ ଇଚ୍ଛା ହେଉନି।
ମଦନ ଓ ରଞ୍ଜନ ଏପରି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ସେଠାକୁ ଭୂତିଆ ହାତ ଆସିଲା ଏବଂ ଦୁଇ ଜଣଙ୍କୁ ଧରି ସେଠାରୁ ନେଇକି ପଳାଇଲା। ଏ ଦୃଶ୍ୟ ମଧୁ ଦେଖିଲା। ଏହା ଦେଖି କହିଲା,
ଆରେ ଇଏ କ'ଣ? ଗୋଟିଏ ଭୂତିଆ ହାତ ଆସି ମଦନ କାକା ଓ ରଞ୍ଜନ କାକାକୁ ଉଠେଇ ନେଲା। ତାହେଲେ ସୁରଜ ଦାଦାଙ୍କୁ ମଧ୍ୟ ଏ ଭୂତିଆ ହାତ ମାରିଛି। ତେଣୁ ମୋତେ ଏ ବିଷୟରେ ଗାଁ ବାଲାଙ୍କୁ କହିବାକୁ ପଡ଼ିବ।
ମଧୁ ଏପରି କହି ରହିଲା ଏବଂ ସକାଳ ହେବା ପରେ ମଦନ ଓ ରଞ୍ଜନର ମୃତ୍ୟୁ ଖବର ଗାଁରେ ସବୁଆଡ଼େ ମାତିଗଲା। ତେଣୁ ଗାଁ ବାଲା ଗୋଟିଏ ମିଟିଂ ବସାଇଲେ।
ଆରେ ଗାଁ ବାଲା, ଏଇ ଗୋଟେ ଦିନ ପୂର୍ବରୁ ସୁରଜର ମୃତ ଶରୀର ମିଳିଥିଲା, ହେଲେ ଏବେ ମଦନ ଓ ରଞ୍ଜନର ମୃତ ଶରୀର ମିଳିଲା। ଏସବୁ ପଛରେ କାହାର ହାତ ଅଛି ଓ କିଏ ଆମ ଗାଁ ଲୋକଙ୍କୁ ଜୀବନରୁ ମାରି ଦେଉଛି?
ମୁଖିଆ ଏତିକି କହିଛନ୍ତି କି ନାହିଁ, ହଠାତ୍ ମଧୁ କହିଲା,
ମୁଖିଆ ଜେଜେ, ଆମ ଗାଁ ବାଲାଙ୍କୁ ଆଉ କେହି ନୁହନ୍ତି, ବରଂ ଭୂତ ମାରୁଛି। କାଲି ରାତିରେ ମୁଁ ଦେଖିଛି ଗୋଟେ ବଡ଼ ହାତ ଉଡ଼ି ଉଡ଼ି ଆସିଲା ଏବଂ ମଦନ କାକା ଓ ରଞ୍ଜନ କାକାକୁ ଟେକିକି ନେଇଗଲା।
ଏହା ଶୁଣି ମୁଖିଆ ଟିକେ ଆଶ୍ଚର୍ଯ୍ୟ ହୋଇ କହିଲେ,
ଆରେ ମୋତେ ବି ଟିକେ ଟିକେ ସେପରି ଲାଗୁଥିଲା, କାରଣ କୌଣସି ମଣିଷ ଏପରି ନୃଶଂସ ଭାବେ ମଣିଷକୁ ମାରିପାରିବ ନାହିଁ। ଏହା ନିହାତି ଗୋଟେ ଭୂତର କାମ। ତେଣୁ ମୋତେ ଗୋଟେ ବଡ଼ ଗୁଣିଆ ପାଖକୁ ଯିବାକୁ ପଡ଼ିବ।
ମୁଖିଆ ଏପରି କହି ମଧୁକୁ ଧରି ଗୋଟିଏ ଗୁଣିଆ ପାଖକୁ ଗଲେ ଓ ସେଠାରେ ପହଞ୍ଚିବା ପରେ ଗୁଣିଆ କହିଲା,
ଆରେ ମୁଖିଆ, ଏପରି ଅବେଳରେ ତମେ ମୋ ପାଖକୁ ଆସିଲ, କ'ଣ ହୋଇଛି? ସବୁ ଠିକ୍ ଅଛି ନା? କିଛି ଅସୁବିଧା ହୋଇଛି କି?
ଏହା ଶୁଣି ମଧୁ ଯାହା ବି କିଛି ଦେଖିଥିଲା ସବୁ କଥା ଗୋଟି ଗୋଟି କରି ଗୁଣିଆକୁ କହିଲା। ଏସବୁ କଥା ଶୁଣି ଗୁଣିଆ ଡରି ଡରି କହିଲା,
ଆରେ କ'ଣ କହୁଛ ତୁମେ? ଭୂତିଆ ହାତ? ଦେଖ ମୁଖିଆ, ସେ ଭୂତିଆ ହାତ ବହୁତ ଶକ୍ତିଶାଳୀ। ତାହା ସହ ଲଢ଼ି ତାକୁ ହରାଇବା ମୋ ଦ୍ୱାରା ସମ୍ଭବ ନୁହଁ। ସେ ଭୂତ ହାତକୁ କେବଳ ଅନ୍ୟ ଏକ ଭୂତ ହିଁ ହରାଇ ପାରିବ। ଏ କ୍ଷେତ୍ରରେ ମୁଁ କିଛି ବି ସାହାଯ୍ୟ କରିପାରିବି ନାହିଁ।
ଏହା ଶୁଣି ମୁଖିଆ ଓ ମଧୁ ସେଠାରୁ ମନ ଦୁଃଖରେ ଫେରିବାରେ ଲାଗିଲେ ଓ ଗାଁରେ ପହଞ୍ଚି ମୁଖିଆ ଆଉ ଏକ ମିଟିଂର ଆୟୋଜନ କରି କହିଲେ,
ଶୁଣ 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 ଗାଁ ବାଲା, ଆମ ଗାଁକୁ ଗୋଟେ ଭୂତିଆ ହାତ ପଶି ଆସିଛି, ଯାହାକୁ ହରାଇବା ଗୁଣିଆ ପାଖେ ସମ୍ଭବ ନୁହଁ। ତେଣୁ ତୁମେମାନେ ରାତି ହେଲେ ଘରୁ ବାହାରକୁ ବାହାର ନାହିଁ। ସେତେ ପର୍ଯ୍ୟନ୍ତ ମୁଁ ଯଦି କିଛି କରିପାରିବି ତାହେଲେ ନିଶ୍ଚିତ କରିବି।
ଏକଥା ଶୁଣି ମଧୁ ନଈ ପାଖକୁ ପଳାଇ ଆସିଲା ଏବଂ ସେଠାରେ ପହଞ୍ଚି ଜୋରେ ପାଟି କରି କହିଲା,
ଏ ସୁରଜ ଦାଦା ଆତ୍ମା, ମୁଁ ଜାଣିଛି ତମେ ଏଇଠି କୋଉଠି ଅଛ। ଦୟାକରି ମୋତେ ଦେଖାଦିଅ ଓ ଗାଁ ବାଲାଙ୍କର ସାହାଯ୍ୟ କର।
ମଧୁ ଏପରି କହିବା ପରେ ହଠାତ୍ ସେଠାରେ ସୁରଜ ଦାଦାଙ୍କର ଆତ୍ମା ପ୍ରକଟ ହେଲା ଓ କହିଲା,
ଆରେ ଏ ମଧୁ, ତୋର କ'ଣ ଅସୁବିଧା ହୋଇଛି? ତୁ ମୋତେ କାହିଁକି ଡାକୁଥିଲୁ? ଆଉ ମୁଁ ଗାଁ ବାଲାଙ୍କୁ କି ସାହାଯ୍ୟ କରିବି କହ।
ଏହା ଶୁଣିବା ମାତ୍ରେ ଯାହା ବି କିଛି ଘଟିଥିଲା ସବୁ କଥା ଗୋଟି ଗୋଟି କରି ମଧୁ କହିଲା। ଏହା ଶୁଣି ସୁରଜ ଦାଦାର ଆତ୍ମା କହିଲା,
ଆରେ ମଧୁ, ତୁ ଜମା ବି ଚିନ୍ତା କରନା। ଆଜି ରାତିରେ ତୁ ଗାଁ ବାହାରେ ଛିଡ଼ା ହେବୁ, ଆଉ ଯେତେବେଳେ ସେଠାକୁ ଭୂତ ଆସିବ ତୋତେ ମାରିବା ପାଇଁ, ସେତେବେଳେ ମୁଁ ତା ସାଥିରେ ଲଢ଼ିବି।
ଏହା ଶୁଣି ମଧୁ ରାଜି ହୋଇଗଲା ଏବଂ ରାତି ହେବା ପରେ ସେ ଗାଁରେ ଛିଡ଼ା ହୋଇ ରହିଲା। ଏତିକି ବେଳେ ହଠାତ୍ ଭୂତିଆ ହାତ ଉଡ଼ି ଉଡ଼ି ସେଠାକୁ ଆସିଲା ଓ କହିଲା,
ଆରେ ବାহ, କେତେ ସୁନ୍ଦର ଛୋଟ ଛୁଆଟା! ଆଜି ଏହାର କଅଁଳିଆ ମାଂସ ଖାଇ ମତେ ବହୁତ ଆନନ୍ଦ ଲାଗିବ।
ଭୂତ ହାତ ଏପରି କହିଛି କି ନାହିଁ, ହଠାତ୍ ସେଠାରେ ସୁରଜ ଦାଦାର ଆତ୍ମା ପ୍ରକଟ ହେଲା ଏବଂ ତାପରେ ଦୁଇ ଜଣଙ୍କ ମଧ୍ୟରେ ଜୋରେ ଯୁଦ୍ଧ ହେଲା। ଏହି ଯୁଦ୍ଧରେ ମଦନ ଦାଦାର ଆତ୍ମା ସେ ଭୂତିଆ ହାତକୁ ମାରିଦେଲା ଓ ସେବେଠାରୁ ସେ ଗାଁର ଲୋକ ବହୁତ ଖୁସିରେ ରହିଲେ।